ଦୁଇଟା ପହିଲମାନଙ୍କୁ ଆଣିଛି, ଗୋଟେ ସୋମ। ଦେଖିଲି ଟିକେ ତୋର ମସଲ ଫସଲ କେତେ ପାୱାର ଅଛି। ଇଲୋ ବାପ, ପ୍ରବଳ ପାୱାର। ଏଇଟା ପାଞ୍ଜା ଦେଖେ, ପାଞ୍ଜା ଦେଖେ, ଦୁର୍ବଳ, ଏଇଟା ଦୂର୍ବଳ ଗୁଣ୍ଡା। ତମେ ଶକ୍ତିଶାଳୀ ନା ନାହିଁ? ମାନେ ଫୁଲ୍ ଶକ୍ତି ତାଙ୍କର ଅଛି। ଦେଖିବା ଯେ ଆଙ୍କ ଭିତରେ କିଏ ଶକ୍ତିମାନ ବା କାହାର ଅଧିକ ଶକ୍ତି ଅଛି। ଦେ ଟିକେ, ଲାଗିଗଲା, ଲାଗିଗଲା। ରେଡ଼ି, ସମସ୍ତେ ତାଳି ମାରିଲ, ତାଳି ମାର। ଦେଖ, ଆଚ୍ଛା ରୁହ, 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 ଟିକେ ରୁହ। ଏ ଯେତିକି ସମୟ ଏମାନେ ପେଲାପେଲି ହେଲେ, ଏଠି ତୁମେ କ'ଣ ଫିଲ୍ କଲ? ଆଙ୍କ ଭିତରେ କିଏ ଶକ୍ତିଶାଳୀ? କେହି ବି ନୁହନ୍ତି, କାହିଁକି ନା ସେମାନେ ପରସ୍ପର ଲାଗି ଯାଇଛନ୍ତି, କେହି କାହାକୁ ଘୁଞ୍ଚେଇ ପାରୁ ନାହାନ୍ତି। ଏବେ ଆଉ ଟିକେ ଜୋରେ ଦେଖାଯାଉ କିଏ ପାରିବ। ଦେଖାଯାଉ, ଦେଖାଯାଉ, ଦେଖାଯାଉ। ହୋ ହୋ, ଆଚ୍ଛା, ତାହେଲେ ଏଠି ଶକ୍ତିଶାଳୀ କାହାକୁ ତୁମେ ପାଇଲ? ସୋମକୁ ପାଇଲ। ଶକ୍ତିର ସଂଜ୍ଞା ନିରୂପଣ କଲେ କାର୍ଯ୍ୟ କରିବାର ସାମର୍ଥ୍ୟକୁ ହିଁ ଶକ୍ତି କହନ୍ତି। ମାନେ ତା କାମରୁ ଜଣାପଡ଼ିଲା ଯେ କିଏ ଅଧିକ ଶକ୍ତିଶାଳୀ।